400 ଟଙ୍କା ରୁ ଆରମ୍ଭ ହୋଇଥିବା ଭାରତ ମସଲା କମ୍ପାନୀ ଆଜି 400 କୋଟିର କାରବାରରେ ପହଞ୍ଚି ପାରିଛି। ବିଭିନ୍ନ ପ୍ରକାରର ମସଲା ତିଆରି କରି ଦେଶ ବିଦେଶରେ ସୁଖ୍ୟାତି ଅର୍ଜନ କରିଥିବା ଜୟ ଭାରତ ଫାଉଣ୍ଡେସନ ଗତକାଲି 23 ତମ ପ୍ରତିଭା ସମ୍ମାନ ସମାରୋହ ବାରଙ୍ଗ ରାମଦାସପୁରସ୍ଥିତ ମୁଖ୍ୟ କାର୍ଯାଳୟରେ ଅନୁଷ୍ଠିତ ହୋଇଯାଇଛି। ଭାରତ ମସଲା ପରିସରରେ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସମାରୋହରେ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଜୟ ଭାରତ ଫାଉଣ୍ଡେସନ ପକ୍ଷରୁ ପାରାଅଲିମ୍ପିଆନ ତଥା ବ୍ୟାଡମିଣ୍ଟନ ଖେଳାଳି ପଦ୍ମଶ୍ରୀ ପ୍ରମୋଦ ଭଗତଙ୍କୁ ଚଳିତ ବର୍ଷ ପାଇଁ ଭାରତ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମ୍ମାନ ସ୍ୱରୂପ ତାଙ୍କୁ 1 ଲକ୍ଷ ଟଙ୍କାର ଚେକ୍ ସହିତ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇଥିଲା। ମହିଳା କ୍ରିକେଟ ଖେଳାଳି ମଧୁସ୍ମିତା ବେହେରାଙ୍କୁ କ୍ରୀଡ଼ା ଭାରତ ସମ୍ମାନ, ଆୟକର ବିଭାଗର ମୁଖ୍ୟ କମିଶନର ମନୋରଞ୍ଜନ ପାଣିଗ୍ରାହୀଙ୍କୁ ସେବା ଭାରତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ଯୁକ୍ତ ଦୁଇରେ କଳାରେ କଳାହାଣ୍ଡିର ପ୍ରିୟଙ୍କା ସାହୁ, ବିଜ୍ଞାନରେ ବାଲେଶ୍ୱରର ଜିତେନ ମହାଳିକ ଏବଂ ବାଣିଜ୍ୟରେ ଗଞ୍ଜାମର ଶୁଭଶ୍ରୀ ପଟ୍ଟନାୟକଙ୍କୁ ବିଦ୍ୟାଭାରତୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଭାରତ ମସଲାର କାର୍ଯ୍ୟକାରୀ ନିର୍ଦ୍ଦେଶକ ପ୍ରଶାନ୍ତ ପଣ୍ଡା କହିଥିଲେ ଯେ ପାହାଚ ଚଢ଼ିବା ପାଇଁ ସବୁ କ୍ଷେତ୍ରରେ ସରକାର, ଜନସାଧାରଣ, କର୍ମଚାରୀମାନେ ଆମକୁ ଯଥେଷ୍ଟ ସହଯୋଗ କରିଛନ୍ତି। ଏହି ଉତ୍ସବରେ ସଂସ୍ଥାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସାଧାରଣ କର୍ମଚାରୀ ଉପସ୍ଥିତ ଥିଲେ।
ତାର ଅଂଶ। କିନ୍ତୁ ଆଜି ଓଡ଼ିଆ ପୁଅଙ୍କୁ ଓଡ଼ିଶାର ଯେଉଁ ସମ୍ମାନରେ ପହଞ୍ଚାଇଛନ୍ତି, ତା ପାଇଁ ଓଡ଼ିଶାର ଗର୍ବ, ଗୌରବ ଆଉ ମହାନତା। ତେଣୁ ମୁଁ ଏତିକି କହିବି ମୋ ଓଡ଼ିଆ ପିଲାମାନଙ୍କୁ, ଓଡ଼ିଆ ପୁଅ ଝିଅମାନଙ୍କୁ, ଯାହାର ଶ୍ରେଷ୍ଠରେ ରହିଛି ଜୟ ଜଗନ୍ନାଥ, ସିଏ କେବେ ଦୁର୍ବଳ ନୁହେଁ। ଆସ, ଆମେ ମିଳିମିଶି ସଂଗ୍ରାମ କରିବା। ଆମ ଭାରତ ମହାନ, ଆମ ଓଡ଼ିଶା सबसे आगे रहेंगे। मैं इतना ही कहेंगे, मेरे बच्चों को सब जो करेगा सही ढंग से करेगा, जो बोलेगा सही ढंग से बोलेगा, नो प्रॉब्लम। जय जगन्नाथ।
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଭାରତ ମସଲା ବା ଜୟ ଭାରତ ଫାଉଣ୍ଡେସନ ପ୍ରତିବର୍ଷ, ଆଜି 23 ବର୍ଷ ହେଲା ଆମର ଭାରତ ମସଲାର ଫାଉଣ୍ଡେସନ ଡେ, ଯେଉଁଦିନ ତାର ଜନ୍ମଦିନ, ସେଇ ଦିନ ଅବସରରେ ବହୁତ ପ୍ରାୟ 23 ବର୍ଷ ହେଲା ତାଙ୍କ ଜୁରି କମିଟି ଦ୍ୱାରା ମନୋନୀତ କରି ଆମେ ଆମର ଜନ୍ମଦିନକୁ ଏଇଭଳି ଢଙ୍ଗରେ ପାଳନ କରୁ। ଆପଣ ଦେଖିଲେ ବହୁତ ପ୍ରତିଭାମାନେ, ଆମର ଯିଏକି ବିଶ୍ୱ ବ୍ୟାଡମିଣ୍ଟନ ଆମର ପ୍ରମୋଦ ଭଗତ, ସମସ୍ତେ ଆସି ସୁନ୍ଦର ଆୱାର୍ଡ଼ ନେଲେ। ଆମେ ବହୁତ ଖୁସି। ଆମେ ଆଶୀର୍ବାଦ ମାଗୁ ସେମାନଙ୍କ ଠାରୁ, ସେମାନଙ୍କ ପାଦ ଦେଇ ଏତିକି କାମନା କରୁଛୁ ଯେ ଆମେ ଏଇ କଳାକୃତିକୁ କିଭଳି ଆମର ମାନଙ୍କୁ ପୂଜିବାର ଯେଉଁ ସୁଯୋଗ ପାଇଛୁ, ସେଥିପାଇଁ ଆମେ ବହୁତ ଆନନ୍ଦିତ।
କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।